ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ମୋର ନମସ୍କାର। ଆଜିର କ୍ରିୟାକଳାପର ବିଷୟଟି ହେଉଛି କ୍ରିୟାକଳାପ ପୁସ୍ତିକାରେ ଥିବା ସ୍ପ୍ରେ ପେଣ୍ଟିଂ କାମ। ଆଉ ଆଜିର କାମ ହେଉଛି ବାହାର ପାଖ। ପୂର୍ବରୁ ଯେଉଁ ଅଂଶ ଆମେ ନେଇଥିଲେ ସେଇଟା ଥିଲା ଭିତର ପାଖ, ଆଜି ବାହାର ପାଖ କରିବା। ବାହାର ପାଖ ପାଇଁ ଆବଶ୍ୟକ ଉପକରଣ, ମୁଁ ଗୋଟେ ଗଛର ପତ୍ର ଆଣିଛି, କୃଷ୍ଣଚୂଡ଼ା ଗଛର ପତ୍ର ଆଣିଛି। ଏହା ବଦଳରେ ଆପଣମାନେ ଚାହିଁଲେ ଗୋଟେ କାଗଜରେ ଅନ୍ୟ କୌଣସି ଗଛର ପତ୍ର ନେଇପାରିବେ, କିମ୍ବା ଗୋଟେ କାଗଜରେ ଚିତ୍ରଟେ କାଟିଦେବେ। ଗତଥର ମୁଁ ଯେମିତି ଆଣିଥିଲି ଫ୍ରକ୍ ଚିତ୍ର କରି, ଆପଣମାନେ ମଧ୍ୟ ଅଲଗା ଚିତ୍ର କରି ସବୁ କାଟି ଚିତ୍ର କରିଛନ୍ତି, ବହୁତ ଭଲ ହେଇଛି। ସେଇଟା ଭିତର ପାଖରେ କରିଥିଲେ, ଏଇଟା ବାହାର ପାଖରେ କରିପାରିବେ, ସେଇଭଳି କରିବେ। ଆଉ ଆବଶ୍ୟକ ଉପକରଣ ଚାଲୁଣି, ପୁରୁଣା ବ୍ରସ୍, ହାତ ପୋଛା ପାଇଁ କପଡ଼ା ଆଉ ରଙ୍ଗ। ଆପଣ ଏଇ ରଙ୍ଗ ବଦଳରେ ଅନ୍ୟ ରଙ୍ଗ ବି ନେଇପାରିବେ। ଏବେ ମୁଁ କାମ ଆରମ୍ଭ କରୁଛି। ଫୁଙ୍କିଦେଲେ ଝରି ପଡ଼ିବ, କିମ୍ବା ଏଥିରେ ବ୍ରସ୍ରେ ଟିକେ ବାଡ଼େଇ ଦେଲେ, ଚାଲୁଣି ଦେହରେ ରଙ୍ଗ ଲାଗିଯାଇଛି, ବ୍ରସ୍ ଟିକେ ବାଡ଼େଇ ଦେଲେ ତଳେ ପଡ଼ିଯିବ, ନଚେତ ଆଉ ଟିକେ ରଙ୍ଗ ଦେଇଦେବେ। ଏବେ ଉଠାଇବା। ଟିକେ ଶୁଖିବା ପାଇଁ କିଛି ସମୟ ଛାଡ଼ିଦେବା। ରଙ୍ଗଗୁଡ଼ା ପଡ଼ିଛି। ଏବେ ଦେଖନ୍ତୁ କାମଟି କେମିତି ହେଇଛି, କେତେ ସୁନ୍ଦର ଦେଖାହେଉଛି। ଏମିତି ଆପଣମାନେ ବାହାର ପାଖର କାମ କରିବେ ଆଉ ନିଜ ବୁଦ୍ଧିରେ ବି ଯେମିତି ଚାହିଁବେ ସୁନ୍ଦର ଭାବେ କରିକି ଶିଶୁ ଦ୍ୱାରା ପଠାଇବେ। ରହୁଛି, ନମସ୍କାର।